Hi everyone, good morning. ହଁ, ଆଉ ଅଧଘଣ୍ଟା ପରେ ଆଫ୍ଟରନୁନ୍ ହେବ।
Good afternoon.
Good morning କହିଦେବା, ଆଉ ଅଧଘଣ୍ଟା ପରେ ଗୁଡ୍ ଆଫ୍ଟରନୁନ୍ ହେବ। ତ ବାବୁ ଆଜି ଆମର ବର୍ଡରକୁ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ବହୁତ ଭାବ ବିହ୍ୱଳ ହେଇଯାଇଛୁ। ବାବା ବେଶୀ ଭାବ ବିହ୍ୱଳ ହେଇଯାଇଛନ୍ତି, ତାଙ୍କ ପୁଅଙ୍କୁ ସେ ପୁଣି 3 ଦିନ ଯାଏଁ ଦେଖିବାକୁ ପାଇବେନି।
ଯା ଯା ଯା, ତମ ଗଲ ଏ ସେ ସାଇନ୍ ମାରି ମାମି।
କ'ଣ କ'ଣ?
ଡେରି ହେଲା, ଅସୁବିଧା, ମୁଁ ସେଥିପାଇଁ ପଳେଇ ରଖେଇଛି। ଯା, ଗୋଟେ କାଗଜ, ବ୍ଲାଙ୍କ କାଗଜ।
ବୋଉଙ୍କର ଯେତିକି ଯାକ ସମ୍ପତ୍ତି ବାଡ଼ି ସବୁ ସାର୍ ନାଁ ନିଜ ନାଁରେ କରୁଛନ୍ତି।
ଏ
ଡରେଇ ଡୁରାଇକିନି ସାଇନ୍ ନେଉଛନ୍ତି।
ଭଗବାନ।
ବାବୁ, ଆସ ଆସ।
ନାଇଁ, ଏସବୁ ଗଲତ, ଏସବୁ ଗଲତ ଚିଜ, ଗଲତ ଚିଜ। ପିଲାମାନେ ମୋର କିଛି କରୁନାହାନ୍ତି, ସବୁ ଯାକ ଡାଇମଣ୍ଡ ମୋର।
ମତେ ଚା ଦେଲନି କିଏ?
ନେ ନେ, ଠିକ ଅଛି, ଜରୁରୀ କିଛି।
ଚା ମାଗିକି ସାଇନ୍, ଟିପ ଚିହ୍ନ ଆଉ ଫିଙ୍ଗର ପ୍ରିଣ୍ଟ।
ସାଇନ୍ କରୁଛୁ।
ସବୁ ଜିନିଷ ନିଆ ହଉଛି।
ପେପର ଅଛି କାଢେ। ଡାବା ସେଠି।
ବୋଉ, ଜମା ସାଇନ୍ ମାରନି।
ଆରେ, ବ୍ଲାଙ୍କ ପେପର ଅଛି।
ଜମା ସାଇନ୍ ମାରନି ବୋଉ। ମାମା, ତମେ କ'ଣ କରୁଛ?
ମୁଁ ତ ପପକର୍ନ ରଖୁଛି।
ପପକର୍ନ କୋଉଥିରେ ରଖୁଛ?
ହେଇଥିରେ ସ୍କୁଲ ଗଲେ।
ଏଇଥିରେ ରଖିକି ସ୍କୁଲ ଗଲେ ପପକର୍ନ ଖାଇବ ଏଇଥିରେ ନେଇକି। ଧରିତ୍ରୀ ଜୁଏଲର୍ସ ଭିତରେ ପପକର୍ନ। ମାମା ସ୍କୁଲରୁ ଜଷ୍ଟ ଆସିଛି, ଗାଧୁଆ ଫାଧୁଆ କରିନି, ସେଥିପାଇଁ ବାୟାଣୀ ଭଳିଆ ଦେଖାଯାଉଛି। ତା ଚୁଟି ଗୁଡ଼ା କାଲି କାଟିବି, କାଲି କାଟିବି ତୋ ଚୁଟି ଲୋ ଝିଅ। କାଲି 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 କାଟୁଛି।
ଛାଡ଼ିବିନି ତୋତେ।
ଓକେ।
ଆଉ କରିବୁ ବି?
ଆଉ କ'ଣ କରିବା, ମୁଁ କିଛି ବୁଝିପାରୁନି।
ହଁ, କଣ ଲେଖିଦେବ, ଖାଲି ଫଟୋ ପଠେଇବା କଥା, ଫଟୋ ପଠେଇବା କଥା।
ଦେଖ ଦେଖ ସାଙ୍ଗମାନେ, ଦେଖ।
ଆର
ଦେଖ ସାଙ୍ଗମାନେ, ଦେଖ, ଏଭଳି ନିର୍ଯାତନା କୋଉ ପୁଅ କେବେ।
ଆର ଏ।
ତମେ ଜାଣିନ କି ତମର?
ତମ ନାଁରେ ତମେ ଜାଣିନ?
RAJ।
ଏଇଟା ଷ୍ଟୋରିଟା କହିବା, ଏଇଟା କ'ଣ ହେଇଛି?
ଜେ।
ଯା ଗଲା। ଖାଲି କାଗଜରେ ଲେଖ, ତାପରେ ଲେଖିବ।
ଏମିତି ଥିଲା ତମର।
ଏଇଠି ଲେଖେ ନା, ଅନୁ କାଗଜ ଲେଖିରା, ବାଉଲି କାଗଜ ଲେଖିରେ, ଏଇଠି ଲେଖିରେ।
ନାଇଁ, ଏ ଷ୍ଟୋରିଟା କୁହ ନା, କ'ଣ ପାଇଁ ଏମିତି ହଉଛି?
ଏଲଟା ଟିକେ ଗାର ଯିବ।
MI है ନା, ଏଇଠି ଲେଖ ଉପରେ।
ଦେ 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 ଦେ, RAJA।
ସମ୍ପତ୍ତି ବାଡ଼ି କଥା ମୋ ଝିଅ କେମିତି ଛାଡ଼ିଦବ? ମୋ ଝିଅ ସେଇଥିପାଇଁ ଉପରେ ବସିକି ନେଉଛି।
ଉପରେ ଉପରେ ଲେଖ।
ଉପରେ ଲେଖେ, ତା ସାଙ୍ଗେ ଲଗେଇ ଲଗେଇ ଲେଖେ ନା ଫଟୋ।
ଏଇଟା।
ହଁ, ଏହା ପଛର କାହାଣୀଟା ଟିକେ କୁହ ତ ସାର୍, କ'ଣ ପାଇଁ ଆଜି ବୋଉଙ୍କୁ ଏଟା ଏତେ କସରତ କରିବାକୁ ପଡୁଛି?
ଗୋଟେ ସାଇନ୍ ଓଡ଼ିଆରେ ମାରିଛନ୍ତି, ଗୋଟେ ଇଂଲିଶରେ ସାଇନ୍ ଅଛି।
ନା, ମୁଁ ଷ୍ଟୋରିଟା ବ୍ୟାଖ୍ୟା କରିକି କହୁଛି। ବାବୁ ନୂଆ ନୂଆ ଚାକିରି କରିଥିଲେ, ବୋଉଙ୍କ ନାଁରେ ଆଉ ବାବାଙ୍କ ନାଁ ନା ନିଜ ନାଁରେ କ'ଣ ଦୁଇଟା ଇନଭେଷ୍ଟମେଣ୍ଟ କରିଥିଲେ। ବୋଉଙ୍କୁ କହିଲେ ସାଇନ୍ ମାରିବା ପାଇଁ, ସେଠୁ କହିଲେ ଟିକେ ଷ୍ଟାଇଲ୍ ମାରି, କହିଲେ ଟିକେ ଇଂଲିଶରେ ସାଇନ୍ ଲେଖ। ସାର୍ ଆମର କହିଲେ ଟିକେ ଇଂଲିଶରେ ସାଇନ୍ କର। ଟିକେ ଇଚ୍ଛା ହେଲା ତାଙ୍କ ମାଆଙ୍କର ଇଂଲିଶ ସାଇନ୍ ଲେଖିବା ପାଇଁ, ହେଲେ ଇଂଲିଶରେ ସାଇନ୍ କରିଦେଲେ, ବୋଉ ଏବେ ଭୁଲିଗଲେ। ସେଥିପାଇଁ ଏବେ ଏତେ ପରିଶ୍ରମ ଚାଲିଛି ଯେ, କାରଣ ବ୍ୟାଙ୍କ ବାଲା ଡାଇରେକ୍ଟ କହିଲେ, ଆରେ ଏଥିରେ ତ ଇଂଲିଶ ସାଇନ୍ ଥିଲା, ଇଂଲିଶ ସାଇନ୍ ଦିଅ। ବାବୁ, କ'ଣ ଖୋଜୁଛ? କ'ଣ ଖୋଜୁଛ ସାର୍?
ଯା ନେ ଯା।
କଣଟା କହିଲ?
କ'ଣ ଖୋଜୁଛ?
ହିଟର ଗୋଟେ।
ହିଟର ଅଛି ନା, ବାବୁନ ଦାଦା ନେଇଯାଇଛନ୍ତି।
ନା ନା, ବାବୁ ନେଇଥିଲା, ପୁଣି ଆଣିକି ଦେଇ ଦେଇଥିଲା। ସେ ପଚାର ବାବୁନ ଟିକେ।
ଚାଲ ଯିବା, ଚାଲ ଯିବା। ହଁ, ପଚାରିକି ଆସ। ଏଇଠି ଦେଖ, ଏଇଟା ଏମିତି ଗୋଟେ ଗୋଟେ କରିକି ତୋଳିବାର ଅଛି ତ। ମୁଁ ଆଉ ଦିଟା କାଢିବି। ସଜନା ଶାଗ, ସଜନା ଶାଗ, ସଜନା ଶାଗ ହେଉଛି ସବୁଠୁ ବେଷ୍ଟ ଶାଗ, କାରଣ ଏଥିରେ କୌଣସି ପ୍ରକାର ସାର ଭାର କିଛି ପଡ଼ିନଥାଏ ଆଉ rich in iron, rich in vitamins.
ଏ ଉପରକୁ ଧରିଲୁ ନା, ହାତ ପାଉଛୁ।
ତମେ ଧରୁନ ଏଇଟାକୁ। ଏଇଟା ଟିକେ ମୁଁ ଏଇଥିପାଇଁ ତୋଳିଲିନି, କ'ଣ ପାଇଁ କହିଲ? ତାଙ୍କ ଫୁଲ ଗୁଡ଼ା ଝଡ଼ି ଯାଉଛି। ହଁ, ତ ଫୁଲ ଝଡ଼ୁଛି ବୋଲି ମୁଁ ଆକ୍ଚୁଆଲି ଛୁଇଁଲିନି। ହେଇଯିବ, ହେଇଯିବ, ଓ ହେଇଯିବ। କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ହେଇଛି।
ସୁନ୍ଦର ଦେଖାଯାଉଛି ନା? ସେତିକି ଥାଉ ବୋଉ, ହେଇଗଲାଣି, ସେତିକି ଥାଉ।
ହେଇଯିବ।
ବହୁତ ହେଇଗଲାଣି।
ନାଇଁ, ମୁଁ ବୁଲି ବୁଲି।
କ'ଣ ପ୍ଲିଜ୍?
ମୁଁ ତ ବୁଲି ଯାଇନି, ଚଲ, ମୁଁ ତ ବୁଲିବାକୁ।
ମୁଁ କୁଆଡ଼େ ବୁଲେଇ ନେବି ତୋତେ? ମୁଁ କୁଆଡ଼େ ବୁଲେଇ ନେବି ବୋଉ?
ଚାଲ, ମତେ ଘର ମତେ ନେଇ।
ବାପା ନେଇଗଲେ ପରା ଗାଡ଼ି, ବାପା ସ୍କୁଟି ଧରି ପଳେଇଛନ୍ତି। କୁଆଡ଼େ ନେବି ତୋତେ ବୁଲେଇ? ବାପା ପୁରା ସ୍କୁଟି ନେଇ ପଳେଇଛନ୍ତି, ଚାଲେ।
ଚାଲ, ଆମେ ଏମିତି ଦଶ ଘର ଖୋଲିଦବା।
ଓ, ଏମିତି ଏମିତି ମୁଁ ଏଇ ଖରାଟାରେ ବୁଲିବି ନା? ଚାଲ, ଘରକୁ ଚାଲ।
ବସି ପଡ଼ିବ।
ଚାଲ ଯିବା ଉପରକୁ ଲୋ।
ଚାଲ।
ଚାଲ ସୁନ୍ଦରୀ, ରୁଟି କରିବା, ପଖାଳ ଭାତ ଆଜି ଖାଇବା। ପଖାଳ ଭାତରେ କ'ଣ ଖାଇବା?
ଗୋଲାପ, ଗୋଲାପ।
ନାଇଁ ମାମା ପିଟିବେ, ଭାଉଜ ଗାଳି କରିବେ। ବଡ଼ ଭାଉଜ କ୍ୟାମେରାରେ ଦେଖୁଛନ୍ତି। କୋଉଠି ଗଲା କ୍ୟାମେରା କି? କୋଉଠି କ୍ୟାମେରା ଅଛି? ବଡ଼ ଭାଉଜ ଦେଖୁଛନ୍ତି। ନେନି, ପିଟି ପକେଇବେ ତତେ। ଆ ଯିବା ଭାରି, ପଳେଇବା।
ଟିକେ ମୁଁ ଯିବି।
ବଡ଼ ଭାଉଜ ଦେଖୁଛନ୍ତି ନା କ୍ୟାମେରାରେ। ହୁଁ, ଭୁବନେଶ୍ୱର ଅଛନ୍ତି, କ୍ୟାମେରାରେ ଦେଖୁଛନ୍ତି। ହଁ।
I sorry.
ହଁ, ଚାଲ। I am sorry କ ଭାଉଜ, ସରି।
ଭାଉଜ, ସରି।
ଆଉ ତୋଳିବିନି।
ଆଉ ତୋଳିବିନି। ତମେ ଆସିଲେ ମତେ ଦେଇଦବ।
ହଁ, ଚାଲ। ହଁ, ତୁ କାନ୍ଦି କାନ୍ଦିକି ତୋ ଆଖିର ଲୁହ କ'ଣ କରୁଛୁ ଏରା ଦେଖେ। ଚୁଟି ତକ ତ ଏତେ ବଢ଼ିଗଲାଣି ତୋର। ଚାଲ, ଏରା ବାନ୍ଧିଦେବା, ଚାଲ। ନା, ଭଲ ଦେଖାଯାଉନି, ଚାଲ।
ନା, ମତେ ଭଲ ଲାଗୁଛି, ମୁଁ ଯିବି।
ତୁ ଜଲ୍ଦି ଚାଲେ। ଆଜି ଖାଇବା ହେଉଛି ପଖାଳ, ତା ସହିତ ଆଳୁ କୋବି ମସଲା, ଆଉ ତା ସହିତ ବାଇଗଣ ଟମାଟର ଚଟଣି, ଆଉ ତା ସହିତ ଏଇଟା ହେଉଛି ସଜନା ଶାଗ। ସଜନା ଶାଗ ମୋତେ ଖାଲି ଏମିତି ରସୁଣ ଗୋଟା ଗୋଟା ପଡ଼ିକିନି ଭଜା ହେଇଥିବ, ମସ୍ତ ଲାଗେ। ତ ଏଇଟା ବାବୁଙ୍କର ଖାଇବା, ବାବୁଙ୍କୁ ଦେଇଦେବା। ବୋଉ ଆଉ ଗୋଟେ ଆଇଟମ୍ ବନାଉଛନ୍ତି, କ'ଣ? ବଡ଼ି ବେସର, ବଡ଼ି ଫୁଲା, ବଡ଼ି ବେସର, ଯେଉଁ ଯାହା ବି କହନ୍ତି ସେଇଟାକୁ। ତ ସେଟା ବାବୁ ଆଉ ଖାଇପାରିବେନି। ଏଇନେ ଖାଇବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ବାବୁ ଆମର ଡ୍ୟୁଟି ବାହାରିଲେ, କ'ଣ କ'ଣ ସବୁ ଜିନିଷ ନେଇକି ଯାଇଛନ୍ତି ଦେଖ ତ, ଯେମିତି କେଉଁ ଗୋଟେ ମିନି ଟ୍ରାଭେଲ୍ କଲା ଭଳିଆ। ଆକ୍ଚୁଆଲି ଜଣେ ନାହିଁ, ବାବୁ ଗଲେ ଏବେ 2 ଦିନ ପରେ ଆସିବେ କି 3 ଦିନ କି ଜଲ୍ଦି ହେବେ। ମୁଁ ଶୁଣୁଛି ଯେ ତମେ ପଳେଇ ଆସିବ ବୋଲି।
ତ ଭଲ କଥା ଏଇଟା।
ସନ୍ଧ୍ୟା ସୁଦ୍ଧା ବୋଲି। ଏଥିରେ କ'ଣ କ'ଣ ନେଇଛ ଏତେ ଗୁଡ଼େ?
ଖାଇବା ଜିନିଷ ଏକ୍ସଟ୍ରା ଅଛି, ଆଉ କିଛି ନାହିଁ।
ଖାଇବା ଆଉ କ'ଣ? ମୁଢ଼ି, ମିକ୍ସଚର?
ହଁ, ମୁଢ଼ି ମିକ୍ସଚର।
ବିସ୍କିଟ୍?
ମୁଢ଼ି ମିକ୍ସଚର, ବିସ୍କୁଟ ନାହିଁ, ୟିପି।
ଇପି, ମ୍ୟାଗି ବନେଇବା ପାଇଁ ପୁଣି କ'ଣ ନେଇଛ?
ବର୍ତ୍ତନ।
ବର୍ତ୍ତନ ନେଇଛ, ଆଉ ଛୋଟ ପୁଣି ୱାଟର ହିଟର ନେଇଛ ନା? ଛୋଟ ୱାଟର ହିଟର?
ତମେ ନେଇଗଲ, ମୁଁ ତ
ଛୋଟ ୱାଟର ନା ଜଗ୍ କିଣି ଆଣିଛ?
ଜଗ ଆଣିଛୁ।
କ'ଣ ହେଲା ମା?
ମ୍ୟାଗି ଦେବି, ଖାଇବି।
ଅଛି ଘରେ।
ନାଇଁ, ତମେ ନେଇଯାଇଛ।
ତା ମୁହଁଟା ଦେଖ, ତା ମୁହଁଟା ତା ମୁହଁଟା କେମିତି କରିଥିଲୁ, କେମିତି କରିଥିଲୁ ମୁହଁଟା?
କିଣିକି ଆଣିଛି।
ତମେ ନେଇଗଲ।
ଭଲ କଲି।
ତମେ ମତେ ରାଗ ନେଇକି ଦରକାର।
ଆରେ, ମୁଁ ତୋ ପାଇଁ ଆଣିଦେବି ନା, ମୁଁ ଘରେ ଅଛି ନା।
ମାମା ଅଛି ଘରେ।
ମୁଁ ଘରେ ଅଛି ନା। ତୋ ମୁହଁଟା ଦେଖିଲୁ, ଦେଖ।
ସ୍କୁଟିରେ ଯିବା, ଆଣିଦବା, ହେଲା।
ନା, ତମେ ମିଛ କହିକି ମତେ ଦେଲନି। ମୁଁ ମତେ ଉଲେ ତମେ ବାହାର କରିଦେବ ନା? ନାଇଁ, ମୁଁ ମାମା ପାଖକୁ ଯିବି।
ହଉ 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 ହଉ।
ଯା, ମାମା ପାଖକୁ ଯା।
କେତେ ରାଗ।
ଇଏ ଭାଇ, କେତେ ବଡ଼ ହେଇଗଲା।
ଭାରି ବି ହେଇଗଲା।
ଭାରି ନାହିଁ।
ଲୋକ ଅନେଇବେ ତୁମକୁ। ଡ୍ୟୁଟି କରି ଯାଉଛ ନା ମିନି ମିନି ବାହାଘରରେ ଯାଉଛ?
ଓହୋ ପ୍ରଭୁ।
ନା, ମୁଁ ଯିବି। ନାଇଁ, ନାଇଁ, ନାଇଁ।
ହଉ, ପପି ଦେଇଦେ ବାପାଙ୍କୁ।
ମୁଁ ଡ୍ୟୁଟି ଯାଉଛି ମାମା।
ନାଇଁ, ତମେ ଯାଅନା।
ମୁଁ ନ ଗଲେ କେମିତି ହବ?
ତମେ ଏଇଠି।
କାଲି ଯେମିତି ତୋ ପାଇଁ ପପକର୍ନ ଆଣି ଦେଇଥିଲି, ଆଜି କଣ ଦେବି କହ?
ଅଛି ମୋ ପାଇଁ ବଡ଼।
ବଡ଼?
ବଡ଼ ଘର।
ସବୁବେଳେ ଘର ମାଗୁଛି।
ବଡ଼ ଘର ତ ତୋର ଅଛି ଏଇଠି।
ଆ, ଆଜି ବା ଚାଲ ଖାଇଦେବୁ। ଆ ଆ ସୁନ୍ଦରୀ, ଗାଧେଇ ପାଧେଇ ଖାଇନିଲୁ। ଆଜି ପଖାଳ ଭାତ ହେଇଛି, ନେମ୍ବୁ ପଡ଼ିଛି ପଖାଳ ଭାତରେ, ହଁ, ଚଟଣି ହେଇଛି, ଶାଗ ହେଇଛି, ସଜନା ଶାଗ। ଚାଲ ଚାଲ ଯିବା, ଚାଲ।
ତ ଫାଇନାଲି ଆଜି ବହୁତ କିଛି ଜିନିଷ ଅଛି, ଦେଖିପାରୁଛନ୍ତି ଆପଣମାନେ ଯେମିତି। ଏଠି ହେଇଯାଇଛି ଆମର କୋବି ଆଉ ଆଳୁର କଷା, ତା ସହିତ ବଡ଼ି ଫୁଲା ବା ବଡ଼ି ବେସର, ଆଉ ତା ସହିତ ଏପଟ ସାଇଡ଼୍ରେ ଆପଣ ଦୁଇଟା ଶାଗ ଦେଖିବାକୁ ପାଉଥିବେ। ଗୋଟେ ଶାଗ ହେଉଛି ସଜନା ଶାଗ, ଆମେ ବନେଇଥିଲୁ। ଗୋଟେ ଶାଗ ତଳେ ଭାଉଜ ଦେଇଛନ୍ତି, ବଡ଼ି ପକେଇକି କୋଶଳା ଶାଗ, ବାଇଗଣ ଟମାଟର ଚଟଣି, ଆଉ ଏଠି ହେଇଯାଇଛି ପୁଦିନା ଚଟଣି। ଆଉ ପୁରା ବେଷ୍ଟ ଖାଇବା ଆଜି ହେଇଛି। ତ ଚାଲ ଖାଇଦେବା।
ତ ମାମା ମୋର ଶୋଇକି ଉଠି ପଡ଼ିଲା। ଆଉ ମାମାକୁ ଉଠିକି କ'ଣ ଖାଇବାର ଅଛି?
ମୋମୋ।
ମୋମୋ। କ'ଣ କହିବୁ?
ମୋମୋ।
ଏ ବୋଉ, ତୋର ମୋମୋ ଖାଇବାକୁ କାହିଁକି ଏତେ ଇଚ୍ଛା ମାମା?
ଖାଇନି।
ଖାଇନୁ?
ନା।
ଏ ବୋଉ।
ଏ ବୋଉ।
ତୁ ଜମା ଖାଇନୁ?
ନା।
ଏ ହେ।
ଟିକେ ଖେଞ୍ଜି ଦବୁ ଏଇଟା, ଏ ରବରଟା ଖସିଯିବ।
ରବରଟା ଖସିଯିବ, ଆଉ ଥରେ ଲଗେଇଦବା। ଶୋଇଥିଲୁ ତ ପୁରା ବାୟାଣୀ ଭଳିଆ।
ନା।
ଆଉ?
କଣ?
ହଉ ହଉ, ଠିକ ଅଛି, ହଉ ବସୁନୁ, ବସ ବସ, କରିଦେବି, ଖୋଲିଦେବି।
ହଁ।
ହେଲା, ଭଲ ଲାଗିଲା? ଭଲ ଲାଗିଲା ତ?
ଦେଖ ଦେଖ।
କଣ ଦେଖ?
ଏଇଟା ଏଇଟା।
ଚାଲ ମୁହଁ ଧୋଇଦବା।
ନା।
ଆଜି ଆମର ରାତିର ପ୍ଲାନ୍ ହେଉଛି ଯେ ମୁଁ ଆଜି ମଞ୍ଚୁରିଆନ୍ ବନେଇବି ଆଉ ତା ସହିତ ରୁଟି ସମସ୍ତଙ୍କ ପାଇଁ। ତ ମଞ୍ଚୁରିଆନ୍ ପାଇଁ ତ ଜାଣିଛନ୍ତି, ସବୁଠୁ ବେଶୀ ପରିଶ୍ରମ ଯଦି ଜିନିଷ କୋଉଟା ଅଛି, ସେଟା ହେଉଛି କି ସବୁ ଯାକ ପରିବାକୁ ଏତିକି ଛୋଟ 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 କରିକି କାଟିବା। ସେଇଟା ହିଁ ସବୁଠୁ ବଡ଼ ପରିଶ୍ରମ, ଆଉ ବାକି କିଛି ପରିଶ୍ରମ ନାହିଁ। ତ ଚାଲ ଯିବା। ଗୋଟେ ବଡ଼ ବନ୍ଧାକୋବି ଅଛି, ବନ୍ଧାକୋବି। ଆଉ ମୁଁ ଏତିକି ମଞ୍ଚୁରିଆନ୍ ବନେଇବି ଯେମିତି ମୁଁ କାଲି ବି ଟିକେ ମଞ୍ଚୁରିଆନ୍ ଖାଇପାରିବି। ହଁ, ଦ୍ୱିପହରେ ଯେମିତି ଖାଇପାରିବି, କାରଣ ରାତିରେ ବେଶୀ ଛଣା ଜିନିଷ ଗୁଡ଼ା ଖାଇବାଟା ଠିକ୍ ହେବନି ବୋଲି ଲାଗୁଛି। ଆକ୍ଚୁଆଲି ଛଣା ଜିନିଷ ଦିନରେ ବି ଖାଇବା କଥା ନୁହଁ, ବଟ୍ ମୋର ଗୋଟେ ବିଲିଭ୍ ଯେ ହଁ, ଦ୍ୱିପହରେ ଖାଇଦେଲେ ଜିନିଷଟା ହଜମ ହେବାର ବେଶୀ ଚାନ୍ସେସ୍ ଅଛି ରାତି ଅପେକ୍ଷା। ସୋ ଯାହା ବି ହଉ, ଚାଲ ମଞ୍ଚୁରିଆନ୍ ବନେଇବା ଆଉ ତା ସହିତ ରୁଟି ବନେଇବା। ବନ୍ଧାକୋବି ମୁଁ ଗୋଟାଏ ପୁରା ଏଡ଼ିକି ଛୋଟ ଛୋଟ କରି କାଟିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଦେଖିବା ମଞ୍ଚୁରିଆନ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଗୋଟାଏ ବଡ଼ ବନ୍ଧାକୋବି ନେଇଛି, ପୁରା ଏ ବନ୍ଧାକୋବିଟା ତାକୁ ଆଜି କରିବି, ହେଲା। ଆଉ ସେଥିରେ ମୁଁ ଏତିକି ଟିକେ କ୍ୟାପ୍ସିକମ୍ ପକାଇବି। ଏଇ କ୍ୟାପ୍ସିକମ୍ଟା ମୁଁ ବଡ଼ ବଡ଼ ପିସ୍ କରି କାଟିବି, ହେଲା। ଏ ବନ୍ଧାକୋବି ସହିତ ମୁଁ ଖାଲି ଗାଜର ପକାଉଛି, କିନ୍ତୁ ବନ୍ଧାକୋବି ସହିତ ଗାଜର, ପିଆଜ, କ୍ୟାପ୍ସିକମ୍ ସବୁ ପକାଯାଏ, ହେଲେ ମୁଁ ପକାଉଛି ଖାଲି ଗାଜର ଆଉ ଏତିକି ଟିକେ କ୍ୟାପ୍ସିକମ୍ ପକାଇବି। ହଁ, ଆଉ ତା ସହିତ ମୁଁ ମସଲା ପାଇଁ ଛୋଟ ଛୋଟ ପୁରା ପିସ୍ ପିସ୍ କରି କାଟିବି। ଏଇଟା ଅଦା ଆଉ ତା ସହିତ ରସୁଣ। ଗୋଟେ ଅଦା ତ ମୋର ଏଥିରେ ପକୁଡ଼ିରେ ପୁରା ଯିବ, ଆଉ ଗୋଟେ ଅଦା ମୁଁ ୟୁଜ୍ କରିବି, ସେଥିପାଇଁ ଏଇଟା ନେଇଛି। ଆଉ ଏ ବଡ଼ଟାକୁ ପକୁଡ଼ିରେ ପକାଇବି ଆଉ ଏଇଟାକୁ ୟୁଜ୍ କରିବି। ଆଉ ରସୁଣ ଦୁଇଟା ନେଇଛି, ତାକୁ ବି ପୁରା ଟିକେ ଟିଉଁ ଟିଉଁ କରି କାଟିବି, ହେଲା। ତ ବୁଝିଗଲେ? କାଟି କୁଟା ଦିଏ, କାରଣ ଏ କାଟିବା ପାଇଁ ହିଁ ଦେଢ଼ ଘଣ୍ଟା ଲାଗିବ ମୋତେ ଲାଗୁଛି। ତ ଏଇଟା ପୁରା ଫୁଲ୍ ହେଇଯାଇଥିଲା, କାଟି ଦେଇଥିଲି, ଅଧା ମୁଁ କାଢ଼ି ଦେଇଛି। ଏତିକିରେ ମଞ୍ଚୁରିଆନ୍ ବନେଇବା ଆମେ ଆଜି। ତ ଏଥିରେ କ'ଣ କ'ଣ ଅଛି? କ୍ୟାପ୍ସିକମ୍, ଗାଜର ଆଉ ତା ସହିତ କୋବି ଆଉ ଏତେ ବଡ଼ ଅଦା ପୁରା ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଗୋଳେଇ ଦେଇଛି। ଏଠି ବି ଅଦା ଛୋଟ ଛୋଟ ପିସ୍ କରି କାଟିଛି ଆଉ ଏଠି ଦୁଇଟା ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ତାହେଲେ ୟାକୁ ଏମିତି ସବୁଠୁ ଫାଷ୍ଟ ମୁଁ ଟିକେ ଧୋଇଦେବି। ତ ଏବେ ଏଥିରେ ମୁଁ ନା ସବୁଠୁ ଫାଷ୍ଟ ଲୁଣ ପକାଇ ଦେଉଛି। ଲୁଣ ଏଇଥିପାଇଁ ପକେଇଲି କାରଣ ଲୁଣ ପଡ଼ିଲା ପରେ ମାନେ ପରିବାଟା ତାର ପାଣିଟା ଟିକେ ଛାଡ଼ିବ, ଆଉ ଛାଡ଼ିଲା ପରେ ଆମେ ଯେତେବେଳେ ଏଥିରେ ମଇଦା କିମ୍ବା ଯେଉଁ କର୍ଣ୍ଣଫ୍ଲୋର୍ ମିଶାଇବା, ସେଇଟା ଭଲରେ ଗୋଳେଇ ହେଇଯିବ, ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଆଉ ସବୁଠୁ ଫାଷ୍ଟ କଥା ହେଉଛି କି ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ସମାନ ସମାନ ପରିମାଣର ପ୍ରାୟ ମିଶେ, କିନ୍ତୁ ମୋ ପାଖରେ ମଇଦା ନାହିଁ। ମୁଁ ଅଟାରେ ବି ବହୁତ ଥର ବନେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ମୁଁ ପୁରୁଣା ଚ୍ୟାନେଲରେ ବହୁତ ଥର ଅଟାରେ ମଞ୍ଚୁରିଆନ୍ ବନେଇକି ସେୟାର କରିଛି। ଆଜି ବି ମୁଁ କହିଲି କି ମୁଁ ଅଟାରେ ବନେଇଦେବି, କିନ୍ତୁ ବୋଉ କହୁଛନ୍ତି ନା ନା, ଭଲ ଲାଗିବନି। ସେ ଯାଇଛନ୍ତି କ'ଣ ମଇଦା ଆଣିବା ପାଇଁ। ଯଦି ମଇଦା ମିଳିଗଲା ଦେନ୍ ମଇଦାରେ ବନାହେବ, ଆଉ ଯଦି ମଇଦା ନ ମିଳିଲା ତାହେଲେ ଅଟାରେ ବନାହେବ। ତ ସବୁଠୁ ଫାଷ୍ଟ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଉଛି, ତାପରେ ଏଥିରେ ମଇଦା ପଡ଼ିଲା। ମଇଦା ଟିକେ ମୁଁ ଅଧିକା ପକାଇ ଦେଇଛି କର୍ଣ୍ଣଫ୍ଲୋର୍ ଅପେକ୍ଷା। ତ ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଆଉ ତାପରେ ୟାକୁ ପୁଣି ଏଗେନ୍ ମୁଁ ଗୋଳେଇ ଦେବି। ଏବେ ପୁରାପୁରି ତାତିଗଲାଣି, ୟାକୁ ଆମେ ଛୋଟ ଛୋଟ ବୋଲ୍ କରିକି ଏବେ ଛାଣିବା। ପାଣି ଟିକେ ଆଣିବାକୁ ପଡ଼ିବ। ମୋବାଇଲରେ ହିଁ ଏବେ ହେବ ମୋର ପୁରା ଭିଡ଼ିଓ ସୁଟ୍। କ'ଣ ମାନେ ମୋ କ୍ୟାମେରାର ପୁଣି ଏଗେନ୍ ପ୍ରୋବ୍ଲେମ୍ ହେଲା। କ'ଣ ହେଲା ବାବା?
ଯାଇକିରି କ୍ଷୀରରେ ଆଣ।
ତିନିଟା ବୋତଲ ଏକାଥରକେ।
ରହିଛି, ଜମା କରିଦେବ, ଆମର ଗଳି ଭାଙ୍ଗିବ।
ଏଇ ତିନିଟା ବାହାର କରିଦେବା। ଟିକେ ପାଣିରେ ହାତ ବୁଡ଼େଇବ, ତାପରେ ଏଥିରୁ ଜିନିଷ ନେବ, ତାପରେ ଏମିତି ଏମିତି ବୁଲେଇବ, ବୁଲେଇ ବୁଲେଇକିନି ଦେଖିକି ହାଲକେଇକି ପକେଇବ। ତେଲ ଜିନିଷ ମୋର ଟିକେ ଅଭ୍ୟାସ ହେଇଯାଇଛି ବୋଲି ମୁଁ ଏମିତି କରୁଛି। ଯାହାର ଅଭ୍ୟାସ ନାହିଁ ସେ ଟିକେ ଦେଖି ଚାହିଁ କରିବ। ମୋ ଦ୍ୱାରା ଟିକେ ବଡ଼ ବଡ଼ ହେଇଯାଏ, କିନ୍ତୁ ଆକ୍ଚୁଆଲି ମଞ୍ଚୁରିଆନ୍ ଟିକେ ଛୋଟ ବଲ୍ ହିଁ ଭଲ ଲାଗେ। ମୋର ହାତ ଗୁଡ଼ାକ ଟିକେ ସବୁ ଜିନିଷରେ ବଡ଼ ବଡ଼ ହେଇଯିବ, ରୁଟି ବି ବଡ଼ ହେଇଯାଏ ମୋ ଦ୍ୱାରା, ପିଠା ଗୁଡ଼ାକ ବି ବଡ଼ ହେଇଯାଏ। ଛାଣିବା ହେଉଛି ଭାରି କଷ୍ଟକର କାମ। ଆମ ଘରେ ମଞ୍ଚୁରିଆନ୍ ସବୁବେଳେ ମୋ ହଜବେଣ୍ଡ ବନାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ, ନା ଫାର୍ଷ୍ଟ ଟାଇମ୍ ନାହିଁ, ଏତେ ଗୁଡ଼ାଏ ପରିମାଣର ପ୍ରଥମ ଥର ବନାଉଛି। ବନେଇଛି ଆଗରୁ। ଚାଲ ତାକୁ ଏମିତି ଛାଣିବା, ପୁରା ମାନେ କଡ଼କଡ଼ିଆ ଛାଣିବାନି, ଛାଣିବା, ବଟ୍ ଟିକେ ୟେଲୋ କଲର୍ ହେବା ପର୍ଯ୍ୟନ୍ତ ଛାଣିବା, ପୁରା ନାଲିଆ କରିବାନି। ବୋଉ ଆମର ଛାଣିଥିଲେ, ମୁଁ ଖାଇବାକୁ ପଳେଇଲି। ଦେଖ, ଏଇଟା ପୁରା କଡ଼କଡ଼ିଆ ଛଣା ହେଇଛି। ଏମିତିଆ କଡ଼କଡ଼ିଆ ଛଣା ନା, ଯଦି ଡ୍ରାଏ ଟାଇପ୍ର ମଞ୍ଚୁରିଆନ୍ ବନାନ୍ତି ତାହେଲେ ମୋତେ ବଢ଼ିଆ ଲାଗେ, କିନ୍ତୁ ଆମେ ଟିକେ ଜୁସି ଜୁସି ମଞ୍ଚୁରିଆନ୍ ବନେଇବା। ତ ସେଥିପାଇଁ ଆମକୁ ଆ ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ, ମାନେ ଗୋଟେ ମିନିଟ୍ ପୂର୍ବରୁ, ଏତିକି ହେବାର ଗୋଟେ ମିନିଟ୍ ପୂର୍ବରୁ କାଢ଼ିବାକୁ ପଡ଼ିବ। ତ ଏଠି ନୂଆ ପଡ଼ିଯାଇଛି, ହେଇଯାଉ ସବୁ, ତାପରେ କରିବା। ଏତିକି ଠିକ୍ ଅଛି। କଥା ମୋର ମନେ ପଡ଼ୁଛି ଏବେ, ଭାବୁଛି ସେୟାର କରିବି କି ନାହିଁ। ଯେତେବେଳେ ମୁଁ ନବମ କ୍ଲାସରେ ପଢ଼ୁଥିଲି ନା, ସେତେବେଳେ ମୁଁ ପ୍ରଥମ ଥର ମଞ୍ଚୁରିଆନ୍ ଖାଇଥିଲି। ଆଉ ମୋତେ ଏମିତି ଲାଗିଥିଲା ଯେମିତି ମଞ୍ଚୁରିଆନ୍ ବୋଧେ ବେସନରେ ଛାଣା ହେଇକି ବନା ହେଉଥିବ, ଆଉ ତାପରେ ତାକୁ ମସଲା କଷିକି ମାନେ ମଞ୍ଚୁରିଆନ୍ ବନା ହେଉଥିବ। ମୋତେ ବିଲକୁଲ ବି ଜ୍ଞାନ ନଥିଲା କି ଏଥିରେ ଖାଲି ଅଦା ରସୁଣର ପେଷ୍ଟ ବି ନୁହଁ, କାଟିକି ପକାଯାଏ, ଇଏ କେବଳ ସସ୍ରେ ବନା ହୁଏ। ମୋତେ ୟା ବିଷୟରେ କିଛି ବି ଜଣା ନଥିଲା ସେତେବେଳେ। ଆକ୍ଚୁଆଲି ୟୁଟ୍ୟୁବ୍ ବଗେରା କିଛି ବି ନଥିଲା, ଘରେ ଆମର ସ୍କ୍ରିନ୍ ଟଚ୍ ମୋବାଇଲ ବି ନଥିଲା, ନେଟ୍ ଇଣ୍ଟରନେଟ୍ ୟୁଜ୍ କରିବା ବି ଜଣା ନଥିଲା। ମୁଁ ଇଣ୍ଟରନେଟ୍ ଫାଷ୍ଟ ୟୁଜ୍ କରିଥିଲି 2011 ମସିହାରେ। ମୁଁ 2009 ମସିହା କଥା କହୁଛି, ଯେତେବେଳେ ମୁଁ ପ୍ରଥମ ଥର ମଞ୍ଚୁରିଆନ୍ ଖାଇଥିଲି। ତ ଆମେ ଘରେ ଯେତିକି ଥର ବି ସେଇ ଟାଇମ୍ ପିରିୟଡ଼ ଭିତରେ ବନେଇଛୁ ନା, ସେତେବେଳେ ଆମେ ଜିରା, ଅଦା ରସୁଣ ବଟା, ତାକୁ ମସଲା ଭଳିଆ କରିକି ପକୁଡ଼ି ପକେଇକି ତାକୁ ବନେଇକି ଖାଇଥିଲୁ। ଆସ୍ତେ ଆସ୍ତେ ଯେତେବେଳେ ଧୀରେ ଧୀରେ ୟୁଟ୍ୟୁବ୍ ବଗେରା ଚଲେଇବା ଶିଖିଲୁ, ଆସ୍ତେ ଆସ୍ତେ ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି ଏମିତି ବନାଯାଏ, ସେମିତି ବନା ହୁଏ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନେ କେଉଁ ଦିନ ପ୍ରଥମ ଥର ମଞ୍ଚୁରିଆନ୍ ଖାଇଥିଲେ, କେମିତି ଲାଗିଥିଲା। ମୁଁ ତ ଖାଇଥିଲି, ମୋ ବାପା ଆଣିଥିଲେ ମଞ୍ଚୁରିଆନ୍, ଆଉ ସେତେବେଳେ ପ୍ଲେଟ୍ ଥିଲା 30 ଟଙ୍କା ନା 20 ଟଙ୍କା, ତାଳଚେରରେ ମିଳୁଥିଲା ଏମିତି କିଛି। ଆଉ ମଞ୍ଚୁରିଆନ୍ ସହିତ ନାନ୍ ମୋ ବାପା ଆଣିଥିଲେ, ମୁଁ ଖାଇଥିଲି। ଚାଲ, ଏଇଟା ହେଉଛି ଲାଷ୍ଟ ଭାରି। ଆଉ ମୋତେ ଛାଣିବା ପାଇଁ ହିଁ ଘଣ୍ଟାଟେ ଲାଗିଗଲା, କାରଣ 7:30 ବେଳୁ ଛଣା ଚାଲିଛି ଆଉ ଏତିକି ମଞ୍ଚୁରିଆନ୍ ବଲ୍ସ ରେଡ଼ି ହେଇଛି। ଚାଲ, ସବୁ ଛାଣି ସାରିଲା ପରେ ମୁଁ ଏକଦମ ଟିକେ ତେଲ ନେଇଛି, କ୍ୟାମେରାରେ ଦେଖା ବି ଯାଉନି। ଏଥିରେ ପକେଇଦେବା ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଆଉ ୟାକୁ ଆମେ ଟିକେ ଏବେ ଫ୍ରାଏ କରିବା, ଇଏ ଟିକେ ଟାଇମ୍ ନେବ। ହା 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 ହା। ଏବେ ଏଥିରେ ମୁଁ ସୋୟା ସସ୍ ପକାଉଛି ଗୋଟେ ଠିପି ପୁରା। ତାପରେ ଏଥିରେ ମୁଁ ଟମାଟୋ ସସ୍ ପକାଉଛି। ଟମାଟୋ ସସ୍ ଟିକେ ମୁଁ ଅଧିକା ପକାଇଲି। ୟାକୁ ଆମେ ଏବେ ଟିକେ ଫ୍ରାଏ କରିବା। ସସ୍କୁ ଏମିତି ଟିକେ ମାନେ ତେଲରେ ଭାଜିଲେ ଟିକେ ଫ୍ଲେଭର୍ ଭଲ ଆସେ। ଆକ୍ଚୁଆଲି ଏଥିରେ ଟିକେ ଚିଲି ସସ୍ ଆଉ ଟିକେ ସେଜୱାନ୍ ସସ୍ ପଡ଼ିବା କଥା, ଦୁଇଟା ଆଗ ମୋ ଘରେ ନାହିଁ। ଭାରି ଗରିବୀରେ ମୁଁ ଆଜିର ଏ ମଞ୍ଚୁରିଆନ୍ ବନାଉଛି, କିଛି ମୋ ଘରେ ନାହିଁ। ତ ସସ୍ ଆମର ଭାଜି ହେଇଗଲାଣି, କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଦେବା। ଆଗରୁ କ୍ୟାପ୍ସିକମ୍ ପକାଇଥିଲେ ବେଟର୍ ହେଇଥାନ୍ତା। ଚାଲ, କ୍ୟାପ୍ସିକମ୍କୁ ଟିକେ ଭାଜିବା। ମୁଁ ଲୁଣ ଏଥିରେ ଜମା ପକାଉନି, କାରଣ ସସ୍ରେ ସଫିସିଏଣ୍ଟ ଲୁଣ ଅଛି। ଜଷ୍ଟ ଟିକେ ସମୟ ଘୋଡ଼େଇ ଦେଉଛି। କ'ଣ ହେଲା? ଚାଲ, ଏବେ ଏଥିରେ ପିଆଜ ପକାଇଦେବା ନା, ଜଷ୍ଟ ଏପଟ ସେପଟ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏତିକି ଏତିକି କ୍ୟୁବ୍ସରେ କାଟିଛି। ୟାକୁ ବି ଅଧା ମିନିଟ୍ ଏମିତି ଘୋଡ଼େଇଦେବା। ଅଧା ମିନିଟ୍ରୁ ଅଧିକା ଘୋଡ଼େଇବାନି, କାରଣ ତାକୁ ସିଝେଇବାର ନାହିଁ, ତା ଦେହରେ କ୍ରଞ୍ଚ ଦରକାର ଅଛି। ମୁଁ ଘୋଡ଼ଉଛି ଏଥିପାଇଁ କାରଣ ମୋତେ ଲାଗୁଛି କି ସସ୍ଟା ଜଳିଯିବ କାଳେ, କ'ଣ ପାଇଁ ନା ତେଲ ବି କମ୍ ଅଛି। ମାନେ ଏଇଥିରେ ବାକି ସବୁ ଜିନିଷ ତ ପୁରା ତେଲରେ ବୁଡ଼େଇ ବୁଡ଼େଇକି ଛାଣା ହେଇଛି, ମାନେ ତେଲ ବି ଟିକେ କମ୍ ଅଛି, କାଳେ ଜଳିଯିବ, ଟିକେ ଘୋଡ଼େଇ ଦେଲେ କ'ଣ କି ସେ ଟିକେ ବାମ୍ଫରେ ହେଇଯିବ। ଆଚ୍ଛା, ମୋତେ ମଞ୍ଚୁରିଆନ୍ ବନେଇବାର ଅଛି ସସି ସସି, ଏକଦମ ଗ୍ରେଭି ଗ୍ରେଭି ବାଲା। ଆଉ ଗ୍ରେଭି ପାଇଁ ଦରକାର ଅଛି ଏଗେନ୍ କ'ଣ? କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲୋରର ପାଣି। ତ ଚାଲ ତାକୁ ବନେଇବା। ମୁଁ କହିବାକୁ ଭୁଲି ଯାଇଥିଲି, ଆମକୁ ସ୍ପ୍ରିଙ୍ଗ ଅନିଅନ୍ ବି ଦରକାର ପଡ଼ିବ। ସ୍ପ୍ରିଙ୍ଗ ଅନିଅନ୍ ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ ମଞ୍ଚୁରିଆନ୍। ତ ଚାଲ, ୟାକୁ ବି ଗୋଲ ଗୋଲ କରି କାଟିଦେବା। ଚାଲ, ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇଦେବା, ୟାକୁ ବି ଗୋଳେଇଦେବା। ଏଇଟା ଆମର ଲାଷ୍ଟ ବାରି ମଞ୍ଚୁରିଆନ୍ ଥିଲା। ଚାଲ, ୟାକୁ ଖୋଲିବା। ରେଡ଼ି। ତ ଯେହେତୁ ଗ୍ରେଭି ବାଲା ମଞ୍ଚୁରିଆନ୍ ହେବ, ସେଥିପାଇଁ ଆମକୁ ଦରକାର ଅଛି ପାଣି। ଆଉ ମୁଁ ଏଥିରେ 2 ଗ୍ଲାସ୍ ପାଣି ପକାଉଛି, କ'ଣ ପାଇଁ ନା ବହୁତ ଗୁଡ଼ାଏ ମଞ୍ଚୁରିଆନ୍ ଅଛି ଆଉ ମୋତେ ଗ୍ରେଭି ବାଲା ବନେଇବାର ଅଛି, ତ 2 ଗ୍ଲାସ୍ ତ ଲାଗିବ ହିଁ। I know, ଆପଣଙ୍କୁ ଅଜୀବ ଲାଗୁଥିବ, କାରଣ ଆପଣମାନେ ମଞ୍ଚୁରିଆନ୍ କେତେ ବନେଇଥିବେ ଏତିକି। ମୁଁ ଲିଟରାଲି ଗୋଟେ ବହୁତ ହି ବଡ଼ ପ୍ଲେଟ୍ରେ ଫୁଲ୍ ବନେଇଛି, ଆଉ ୟା ଭିତରେ ସସେସ୍ ପଶିବ, ତ ତା ପାଇଁ ଟିକେ ଏକ୍ସଟ୍ରା ପାଣି ତ ଲାଗିବ ହିଁ। କଲର୍ ତ ଭଲ ଆସିଛି, ମୋତେ ଲାଗୁଛି ଭଲ କଲର୍ ଆସିଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଆମେ ଗୋଟେ ସ୍ଲରି ବନେଇବା। ଦେଖ, ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି 1.5 ଚାମଚ ଭଳିଆ। ଆମେ ପାଣି ପକାଇଦେବା ଆଉ ୟାକୁ ଆମେ ଗୋଳେଇଦେବା।
ଏବେ ଅପେକ୍ଷାରେ ରହିଲି ୟାକୁ ଟିକେ ଫୁଟିବା ପାଇଁ। ଏବେ ଟାଇମ୍ ହେଇଗଲାଣି 9ଟା, ଆଉ ମୁଁ କାମ ଷ୍ଟାର୍ଟ କରିଥିଲି ପାଖାପାଖି 5:30 ନା 6ଟା ବେଳୁ। 3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କି ଆମର ସରିନି ବି। ୟା ପରେ ରୁଟି ବନା ହବ, ରୁଟି ବନେଇଲେ ସମସ୍ତେ ଖାଇବେ। ଏଇସବୁ କଥା, ଏଇସବୁ ଟାଇମିଂ ଗୁଡ଼ାକ କ'ଣ ପାଇଁ ଜଣାଉଛି? ଯଦି ବଡ଼ ପରିବାର ଅଛନ୍ତି, I will suggest କି ଓଡ଼ିଆ ଖାଦ୍ୟ ଖାଆନ୍ତୁ। ଓଡ଼ିଆ ଖାଦ୍ୟ ମାନେ କ'ଣ? ଭାତ, ଡାଲି, ଭଜା, ସନ୍ତୁଳା, ତରକାରୀ, କ'ଣ ଆଉ କ'ଣ ଆଉ କ'ଣ ଆଉ କ'ଣ କୁହ? ଜଗନ୍ନାଥଙ୍କ ମନ୍ଦିରରେ ବି ଯେଉଁ ଯେତିକି ଯାକ ରେସିପି ଅଛି ନା, ସେଗୁଡ଼ାକୁ ବି ଯଦି ଆପଣମାନେ ଫଲୋ କରିବେ ନା, ବହୁତ ସହଜ। ଥରକରେ ଗୋଳେଇ ଗୋଳାଇକି ପକେଇ ଦିଆଯାଏ, ବହୁତ ହି ସହଜ, ବହୁତ ଅଧିକା ଡିଫିକଲ୍ଟ ନାହିଁ, ଯେଉଁଥିରେ ଆପଣ ଗୋଟେ ବଡ଼ ପରିବାରକୁ ଏକାବେଳେ ଖୁଏଇ ପାରିବେ। ଆଉ ଏମିତି ନୁହେଁ କି ଓଡ଼ିଆ ଖାଦ୍ୟ ଟେଷ୍ଟ ନାହିଁ, ବହୁତ ହି ଭଲ ଟେଷ୍ଟ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଏଇସବୁ ଜିନିଷ ପାଟି ସୁଆଦ, ଦେହ ଖରାପ, ଟାଇମ୍ ଟେକିଂ, ସମୟ ବହୁତ ନେବ। ଯଦି ଆପଣ ୱାର୍କିଂ ଅଛନ୍ତି, ଦେନ୍ ମୁଁ ସଜେଷ୍ଟ କରିବି ସପ୍ତାହରେ 7ଟା ଦିନ ଅଛି, କୌଣସି ଗୋଟେ ଦିନର କୌଣସି ଗୋଟେ ମିଲ୍ ଏଇଭଳିଆ ମାନେ ବନେଇକି ଭଲରେ ଖାଆନ୍ତୁ। ମାନେ ଏଇଭଳି ଟାଇପ୍ର କୌଣସି ଗୋଟାଏ ମିଲ୍, ଯେଉଁଥିରେ କି ଆପଣଙ୍କୁ ଲାଗିବ କି ହଁ, 4 ଘଣ୍ଟା କି 5 ଘଣ୍ଟା ମୁଁ ଦେଇପାରିବି। ନହେଲେ ବାକି ଟାଇମ୍ରେ ମୁଁ ସଜେଷ୍ଟ କରିବି ଆପଣମାନେ ମାନେ ମିନିମମ୍ ଟାଇମ୍ରେ ଯେଉଁ ଜିନିଷ ସବୁ ହେଇପାରୁଛି ଆଉ ଦେହ ପାଇଁ ବହୁତ ହେଲ୍ଦି, ସେସବୁ ବନାନ୍ତୁ ଆଉ ସେସବୁ ଖାଆନ୍ତୁ। ଏଇଟା ଆକ୍ଚୁଆଲି ନା ଗୋଟେ ସ୍ମାର୍ଟ ମୁଭ୍ ହବ। ଦେଖ, ଇଏ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଟା ବି ତଳେ ବସିଗଲା, ୟାକୁ ବି ଟିକେ ବୁଲେଇବାକୁ ପଡ଼ିବ। ଚାଲ, ୟାକୁ ଏବେ ଏଥିରେ ପକେଇଦେବା। ପକେଇଲା ପରେ ୟାକୁ କଣ୍ଟିନ୍ୟୁଅସଲି ଏବେ ଗୋଳେଇବା। ନ ଗୋଳେଇଲେ ଇଏ ଲମ୍ପସ୍ ହେଇଯିବ। ମୋତେ ଲାଗୁଛି ଜଷ୍ଟ ଟିକେ ଲୁଣ ଦେବାଟା ଠିକ୍ ରହିବ, ଜଷ୍ଟ ଅଳ୍ପ ଟିକେ। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ କାମ କରିବା, ଏ ସବୁ ଯାକ ଏଥିରେ ପକେଇଦେବା, କାରଣ ୟାକୁ ବି ଟିକେ ୟା ସହିତ ଫୁଟିବାକୁ ପଡ଼ିବ, ଯାହାଦ୍ୱାରା କି ଇଏ ଯେଉଁ କଡ଼କ କଡ଼କ ଅଛି ଭିତରେ ଟିକେ ପଶିବ ସବୁ ଜିନିଷ। ସ୍ଲୋ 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 ଗୋଳେଇ ଦେବା ୟାକୁ। ମାମା ମଞ୍ଚୁରିଆନ, ମାମା ମଞ୍ଚୁରିଆନ ଖାଇବ? ମାମା ମଞ୍ଚୁରିଆନ ଖାଇବ? ମାମା ମଞ୍ଚୁରିଆନ ଖାଇବ? ୟାକୁ ଆଉ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ବୋଧେ ବେଶୀ ପାଣି ଦେଇଦେଲି। ତ ଆମର ଇଏ ରେଡ଼ି ହେଇସାରିଲାଣି। ମାମା ପାଇଁ ଟିକେ କାଢ଼ିଦେବା, ତାପରେ ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ଆ ଉପରେ ପକାଇଦେବା, ଯାହାଦ୍ୱାରା ଆମର ବି ଟିକେ ଲଙ୍କା ଖାଇବାର ଯେଉଁ ଇଚ୍ଛା ଥିବ ସେଇଟା ପୂରଣ ହେଇଯିବ। ଲାଗୁଛି ଏତିକିରୁ ଛାଡ଼ିଦେଲେ ସେ ଅଟୋମେଟିକାଲି ଯେତିକି ଗ୍ରେଭି ଅଛି ତାକୁ ସେ ପିଇଯିବ, ମୋତେ କିଛି କରିବାକୁ ପଡ଼ିବନି। ମୁଁ ଜାଣିଛି ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସାମ୍ନାରେ ତ ଇଏ ବହୁତ ହି ଭଲ ଦେଖାଯାଉଛି। ଲାଗୁଛି
ତ ଟମାଟୋ ସସ୍ କରିଦେଇନୁ?
ଦେଇଯିବା।
ଲାଲିଆ କଣ ଦେଖାଯାଉନି?
ଦେଖାଯାଉଛି।
କଲର ଦିଆ ହେଇନି।
ହଁ, ମୁଁ କଲର୍, ଫୁଡ୍ କଲର୍ ଦିଏନି। ବୋଉ କହୁଥିଲେ କଲର୍ ଆସିନି ବୋଲି, କିନ୍ତୁ ମୋତେ ତ ଲାଗୁଛି ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବାକୁ ଭୁଲନ୍ତୁ ନାହିଁ। ମୁଁ ମୋର ବେଡ଼ରୁମ୍କୁ ଆଣିକିନି ହିଁ ଏଇଟା ଦେଖାଉଛି ଏଇଥିପାଇଁ, କାରଣ ସେଠି ଟିକେ ଲାଇଟିଂର ଅସୁବିଧା ଥିଲା। ମୋତେ ଲାଗିଲା ଲାଇଟ୍ରେ ଟିକେ ବେଟର୍ ଦେଖାଯିବ। ବାକି କୁହନ୍ତୁ ଏଇଟା ଭଲ ଦେଖାଯାଉଛି ନା ନାହିଁ। ଆଉ ବାକି ରହିଲା ଟେଷ୍ଟ କଥା, ଟେଷ୍ଟର କିଛି ଗ୍ୟାରେଣ୍ଟି ନାହିଁ। ଦେଖ, ଟେଷ୍ଟ ଫେଷ୍ଟର ନା ମୁଁ କିଛି ବି ଗ୍ୟାରେଣ୍ଟି ଦେଇପାରିବିନି। ଗୋଟେ ଆଇଡ଼ିଆ ଅଛି, ଚାଲ ସମସ୍ତଙ୍କୁ ଏଇଟା ଦେଖେଇକି ପଚାରିବା ଏଇଟା ଭଲ ହେଇଥିବ ନା ଖରାପ ହେଇଥିବ। ସମସ୍ତେ ଭଲ ଭଲ କହିଦେବେ, ଖାଇଲା ବେଳକୁ ଯଦି ଖରାପ ହେଇଥିବ ତାଙ୍କୁ ଖରାପ କହିବାକୁ ଖରାପ ଲାଗିବ। ଚାଲ, ସବୁଠୁ ଫାଷ୍ଟ ଷ୍ଟାର୍ଟ କରିବା ବାବାଙ୍କଠୁ। ଏଇଟା କେମିତି ହେଇଥିବ?
ଆଉ କଣ ପକେଇଲୁ କି?
କିଛି ପକେଇନି। ଖରାପ ହେଇଥିଲେ କେହି କହିବନି ଖରାପ ହେଇଛି, ସବୁ କହିବ ଭଲ ହେଇଛି ବୋଲି। ଚାଲ ଭାଇ, ଟେଷ୍ଟ କରିବା ଆଉ ଜଣେଇବା ଯେ କେମିତି ଲାଗୁଛି। ସତ ଯଦି କହିବି, ପୁରା ମାନେ ଭିତରକୁ ପୁରା ପଶିଯାଇଛି ଏବେ ୟାର ମାନେ କ'ଣ କହନ୍ତି ଗ୍ରେଭିଟା। ଏବେ ଦେଖିବା କ'ଣ ହେଉଛି। First bite. ଭଲ ଲାଗୁଛି, ଲୁଣ ଟିକେ କମ୍ ଅଛି। ବାକି ସବୁ ଓକେ ଅଛି। ଆଉ ଟିକେ ଫ୍ଲେଭର କମ୍ ଅଛି ଗୋଲମରିଚର। ଗୋଲମରିଚ ଗୁଣ୍ଡ ପଡ଼େ ନା ପକୋଡ଼ିଟାରେ, ଆଉ ତା ସହିତ ଖାଲି ପକୋଡ଼ି ନୁହଁ, ଗ୍ରେଭିଟାରେ ବି ପଡ଼େ, ବଟ୍ ମୁଁ କିଛି ବି ମସଲା ପକେଇନି ନା, that's Y.
ଗରମ ମସଲା ନହେଲେ ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ ଠିକ୍ ଲାଗେ। ଆଉ ଚିଲି ସସ୍, ଭିନେଗାର ଟିକେ ପଡ଼ିଥିଲେ ତ ହେଇଥାନ୍ତା। ଭିନେଗାର ନଥିଲା, ଚିଲି ସସ୍ ନଥିଲା। ଗୋଲମରିଚ ଗୁଣ୍ଡ ଏଥିପାଇଁ ପକେଇଲି କାରଣ ଝିଅ ଖାଇବ, ସେଥିପାଇଁ ପକେଇ ନଥିଲି। ଲାଷ୍ଟ ଗୋଲମରିଚ ଗୁଣ୍ଡ ପକେଇବା କଥା, ପକେଇନି ତ ଆଉ। Proud of you. ତମେ କ'ଣ ଖାଇଲ ଆଜି? ଏବେ କ'ଣ ଖାଇଲ?
ରୁଟି ମଉଚେ।
ଭଲ ହେଇଥିଲା?
ହଁ।
କାଇଁ ମୋତେ ତ କହିଲନି ଭଲ ହେଇଛି ବୋଲି।
ମୁଁ ତମକୁ ଏବେ କହିଲି।
ଏ କାଇଁ ମୋତେ ତ କିଛି କହୁନ ତମେ। ମାମା, ମୋ କଥା ଟିକେ ଶୁଣ, କ'ଣ କରୁଛ? ଏଇଟା କ'ଣ?
ଏଇଟା ମୁଁ ଇମେଲ କରିଦଉଛି।
କ'ଣ ପାଇଁ?
ଖେଳୁଛି।
ଖେଳୁଛୁ? ନାଲିଆ ହେଇଗଲା, ହଳଦିଆ ହେଇଗଲା, ପୁଣି ନାଲିଆ ହେଇଗଲା, ପୁଣି ହଳଦିଆ ହେଇଗଲା। Very good.
ଖେଳୁଛି।
ଖେଳୁଛୁ।
ମୁଁ ଛୋଟ ପିଲା ହେଇଥିଲି।
ହଁ।
ଯଦି ଖେଳୁଥିଲି।
ହଁ, ଚାଲ, ଗୁଡ୍ ନାଇଟ୍। ବାବୁ ଯଦି ଆଜି ଆସିଲେ ତାହେଲେ ମୁଁ ଦେଖେଇବି ବାବୁଙ୍କୁ କେମିତି ଲାଗିଲା ଖାଇବା।